ଆମର ଆଜି ଓଷା ପାଇଁ ପୁରୀ ଆଉ ତରକାରୀ ହେଇଥିଲା। ମୁଁ ଟିକେ ଲେଟ୍ କରି ଆସି ଆସି 2 ଜଣ ଖାଇସାରିଲେଣି। ତୁ ବନେଇଥିଲୁ 9ଟା ବେଳେ ଆସିକିରି, 8ଟା ବେଳୁ ପୁରୀ ସରିଲାଣି, ତୁ 9ଟା ବେଳେ ଆସିକି ପୁରୀ ତୁ ବନେଇଲୁ? ସତରେ ବନେଇଲୁ? ନୁହେଁ, କେତେବେଳେ ତ
ଆସିକି ଚକୁଡ଼ିଲି, ଅଧା ବେଲିଥିଲି, ସିଏ ଆସିକିରି ଆଉ ଅଧା।
ଓହୋ, ତାହେଲେ ସେ ଆସିକି ଆଜି ବିୟୁଟି ମାସ ସବୁ କାମ କରୁଛି ଆଜି। ଆଉ ଖାଉ ଖାଉ ମୁଁ ଆଉ ଟିକେ ଯଦି ଲେଟ୍ କରିବି, ସେମାନେ ସବୁ
ଏଥର ଆମର ଡେକୋରେସନ୍ ଏଇ ଘରେ ହିଁ ହେଇଛି। ଆଉ ଡେକୋରେସନ୍ ପାଇଁ ପଛପଟରେ ପଟିଲ ଦିଆହେଇକି ତା ଦେହରେ ଏମିତି କଚିଂ କାଗଜ ଗୁଡ଼ାକ ସବୁ ଏମିତି ସଜା ହେଇଛି, କାହିଁକି ନା ଡାଇରେକ୍ଟ କାନ୍ଥରେ କଲେ ସେଲୋ ଟେପ୍ ଲାଗି କାନ୍ଥର କଲର୍ ଖରାପ ହେଇଯାଉଛି। ସେଥିଲାଗି ଏମିତି ମାନେ ପଟିଲି ଉପରେ ଆମର ଏମିତି ଡେକୋରେସନ୍ ହେଇଛି।
ପିଇସା ସବୁବେଳେ ନିଜେ ସଜେଇବେ, କିନ୍ତୁ କ୍ରେଡିଟ୍ ନେବେନି, ମନା କରୁଛନ୍ତି ମୋ ନା କଣ। ସେଇଠୁ ତାପରେ ଯେହେତୁ ଡେରି ହେଲାଣି, ଟାଇମ୍ ହେଇଗଲାଣି, ତମେ ଏପଟେ ଚିତା ପକଉଛି ଆଉ ମୁଁ ହାର ଗୁନ୍ଥି ବି ଯାଉଛି, କାହିଁକିନା ଆମର ଜଲ୍ଦି ଓଷା ହେଲେ ମାମା ଦେବୀ ତାର ଅଫିସ୍ ଯିବ ଆଉ ବିୟୁଟି ବି ଯିବ ପଳେଇ। ସେଥିଲାଗି ଜଲ୍ଦି ଜଲ୍ଦି ସମସ୍ତେ ବ୍ୟସ୍ତ ଅଛନ୍ତି ଓଷା କରିବାରେ। ଆଉ ଯାଉଛି, ଆମେ ଏବେ ହାର ଗୁନ୍ଥିବୁ।
କେତେଟା ବାଜିଲାଣି କହିଲ? 5:30 ହେଲାଣି, ଷ୍ଟାର୍ଟ କରିଦେବା ହେଲା। ସଜା ଆଜି କଲା ବେଳକୁ।
6ଟା ରେଡି ହବ କି? 6ଟା ବି ସନ୍ଧ୍ୟା।
ବିୟୁଟି ଓଷା କରିପାରିବୁନି, ଯିବ ଅଧା ଓଷା।
ଖାଦ୍ୟଟା ରେଡି
ଓଷା ସରିବନି ମାନେ ତୁ ଖାଇବୁନି।
ହାର ଗୁନ୍ଥା ସରିଲା ଆଉ ତମିର ବି ସେପଟେ ଚିତା ପକା ସରିଲାଣି। ଚିତା ଖାଲି ଶୁଖିନି, ବାକି ଶୁଖିଗଲା ପରେ ଠାକୁରଙ୍କୁ, ମାଆଙ୍କୁ ବସାଯିବ ଖଟୁଲିରେ।
ଫାଇନାଲି ଚିତା ପକା ସରିଲା ଆଉ ହାର ଗୁନ୍ଥା ସରିଲା। ଫାଇନାଲ୍ ଡେକୋରେସନ୍ଟା ଏମିତି ଦେଖାଯାଉଛି। ଆପଣମାନେ କହିବେ କେମିତି ହେଇଛି।
ଏବେ ଗୁଡୁ ଠାକୁରଙ୍କୁ ନବା ପାଇଁ ଆସିଲାଣି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି ଆସିବା, ପୂଜା ବହୁତ ଲେଟ୍ ହବ। କ'ଣ ହଁ, ଏଇଟା ଛୁଆ ଭାଲୁକୁଣିକି ଫୋପାଡ଼ି ଦେଇଥାନ୍ତା।
ଗଙ୍ଗା ଜଳ ଛିଞ୍ଚି ଦେବ।
ଏପଟେ ଏପଟେ ଗୋଟା ଥା, ଏପଟେ ଗୋଟା ପାଦ ଥ। ହଁ।
ମୁକୁଟ ନେ, ମୁକୁଟ ଧୀରେ କିନା।
ଆଉ ଟିକେ ଆଗକୁ ରଖ ଠାକୁର। ଛୋଟ ଠାକୁର, ବଡ ଠାକୁର ପୁରା ଛୋଟ ଠାକୁର ପୁରା ମ୍ୟାଚ୍ କଲା ଭଳିଆ ଲାଗୁଛି। ବାଗେଇ ବାଗେଇ ଗୁଡୁ। ହଁ, ମୁଣ୍ଡ ଫାଟି ଯାଇଛି। ଉଠିଲ ଛାଡ଼ିଲୁ, ଦେଖିଆ ସେଠି ନେଲା କି ନାହିଁ।
ଏବେ ଠାକୁରଙ୍କୁ ଆଣିକି ତାଙ୍କ ସ୍ଥାନରେ ମାନେ ଖଟୁଲିରେ ବସେଇଦେଲୁ ଆଉ ଠାକୁରଙ୍କୁ ସବୁ ଫୁଲମାଳ, ତାଙ୍କ ଓଢ଼ଣୀ ସବୁ ସଜା ହେଇଗଲା।
ଭାଲୁକୁଣି ପୂଜା ପାଇଁ ଆମେ ସବୁ ଭାଲୁକୁଣିକୁ ପୁରା ମାନେ ଠାକୁରାଣୀଙ୍କୁ ପୁରା ସଜେଇ ସାରିଲୁଣି। ଆଉ ଠାକୁର ବସିବା ବି ଟାଇମ୍ ହେଇଗଲାଣି, 7:30 ହେଇଗଲାଣି। ଆମେ ଖାଲି ମାମା ଦେଇକି ୱେଟ୍ କରୁଛୁ। ମାମା ଦେଇ ଆସିଲେ ତାପରେ ପୂଜା ଷ୍ଟାର୍ଟ ହବ। ଆଉ ଯେହେତୁ ଏଥର ମାମା ଦେର ଶେଷ ପୂଜା, ସେଥିଲାଗି ସେ ତା ପାଇଁ ଆମେ ୱେଟ୍ କରୁଛୁ ଆସିବ ବୋଲି। ସକାଳେ ତ ଭାଲୁକା ପୂଜା କରିବାକୁ ଆସିଥିଲା ଆଉ ତାର ଡ୍ୟୁଟି ଥିଲା, ସେ ପଳେଇ ଯାଇଥିଲା। ତେଣୁ ସନ୍ଧ୍ୟାରେ ଆଜି ଆସିବ, ସେଥିଲାଗି ଆମେ ତାକୁ ୱେଟ୍ କରୁଛୁ। ସେ ଆସିଲେ ହିଁ ଭାଲୁକା ଷ୍ଟାର୍ଟ କରିବୁ, ଭାଲୁକୁଣି ପୂଜା ଷ୍ଟାର୍ଟ କରିବୁ। ଆଉ ଏଥରକ ତ ଏଥର ମାନେ ଆମର ସବୁଥରକ ଓଷା ଆମ ଠାକୁର ଘରେ ହୁଏ, କିନ୍ତୁ ଏଥର ଯେହେତୁ ଆମେ ଟିକେ ମାନେ ସମସ୍ତେ ଏଥର ପୂଜା କରୁଛୁ ଆଉ ଠାକୁର ଘରେ ଟିକେ ଏତେ ସ୍ପେସ୍ କମ୍ ଅଛି, ସେଥିଲାଗି ଆମେ ଆମ ଡ୍ରଇଂ ରୁମ୍କୁ ଠାକୁରଙ୍କୁ ଏଇଥର ଡ୍ରଇଂ ରୁମ୍ରେ ଫାର୍ଷ୍ଟ ଟାଇମ୍ ଏଥର ଡ୍ରଇଂ ରୁମ୍ରେ ଠାକୁର ବସେଇଛୁ।
ମାମା ଦେଇକି ୱେଟ୍ କରୁଥିଲୁ ଆଉ ଫାଇନାଲି ମାମା ଦେଇ ଆସି ପହଞ୍ଚିଗଲା। ଆଉ ମାନେ ଟାଇମ୍ ହେଇଗଲାଣି, ଆସି 7:30 ହେଇଗଲାଣି। ସେ ଏବେ ପ୍ରଥମେ ଠାକୁରଙ୍କୁ ନମସ୍କାର କରି, ଘରେ ସମସ୍ତଙ୍କୁ ନମସ୍କାର କରିସାରିଲା ପରେ ଆମେ, ଯେହେତୁ ତାର ଏଇଟା ପ୍ରଥମ ମାନେ ଶେଷ ପୂଜା, ସେ ନୂଆ ଶାଢ଼ୀ ପିନ୍ଧିଥିଲା, ସମସ୍ତଙ୍କୁ ନମସ୍କାର କରି, ଘର ଲୋକଙ୍କୁ ସମସ୍ତଙ୍କୁ ନମସ୍କାର କରିସାରିଲା ପରେ ଆମେ ପୂଜା ଷ୍ଟାର୍ଟ କରିବୁ।
ଦେଇ ବି ସେପଟରେ ପୂଜା କରିସାରିଲେଣି, ପୂଜା ନମସ୍କାର କରିସାରିଲେଣି।
ମାମା ଦେଇ ଆସୁ ଆସୁ ଲେଟ୍ ହେଇଗଲା ଆଉ ବିୟୁଟିର ତାର ଯିବାର ଥିଲା, ରାଉରକେଲା ଯିବାର ଥିଲା, ତାର ବସ୍ ଟାଇମ୍ ହେଇଗଲା, ସେଥିଲାଗି ସେ ପଳେଇଲେ। ଆଉ କୁଇନ୍ର ତ ଗୋଡ଼ ମାନେ ପ୍ଲାଷ୍ଟର ହେଇଛି, ସେ ତଳେ ବସିପାରିବନି, ସେଥିଲାଗି ଆମେ ତିନି ଭଉଣୀ ବସି ପୂଜା ଷ୍ଟାର୍ଟ କରୁଛୁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥୁ ଅଧିକ ନୁହେଁ ଉଣା। ଦୁଇଟା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ଯହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବରିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି ତାହାକୁ ନିଜ ଗଲ ପୁଣି। ଏମନ୍ତେ ବୋଲି ଦେଲା ଚାହିଁ ଦୋଳିରେ ଅଛି ତ କୋଇ। ବ୍ରାହ୍ମଣୀ ବୋଲେ ଉତ୍ତର ଏକିସ ହୁଅଇ ତୁମର। ହରସେ ବୋଲି ସବୁ ଯାଏ ଆମ୍ବର ନଣନ୍ଦ ହୁଏ।
ଆମର ପାଇଁ ବହି ପଢ଼ା ସରିଗଲା, ଆଉ ଖାଲି ବାକି ଆମେ ଠାକୁରଙ୍କୁ ପ୍ରଣାମ କରିସାରିକି ଆଉ ପୁଷ୍ପାଞ୍ଜଳି ଦେବୁ।
ମୁଁ ବାଡ଼େଇଦେବି।
ତମେ କାହିଁ ହାତରେ ବାଡ଼େଇବ ବା?
ମୁଁ ବାଡ଼େଇ ଦେଇପାରିବି,
ଠାକୁରଙ୍କ ବହି ପଢ଼ା ସରିଲାଣି, ଆଉ ଆମେ ପୁଷ୍ପାଞ୍ଜଳି ଦବୁ।
କୋଉ ଫଟୋ ଉଠେଇବି?
ଆଗ ହଳ ଛୁରୀ, ନୂଆ ଛୁରୀ ଯୋଉ ଆଇଥିଲା। ସମସ୍ତେ ଥର ଠାକୁର ନମସ୍କାର କର। ଦିଅ ଆଳତି ପାଅ ସବୁ ପିଲାମାନେ ରେ।
ସସ୍ ଖାଇ।
କୋଇନି।
ଫାଷ୍ଟ ଆଇଟମ୍।
ଏବେ ପୂଜା ସରିଗଲା ଆଉ ସମସ୍ତଙ୍କୁ ମୁଁ ଏମିତି ଆଳତି ଦେଉଛି। ଆଳତି ଦେଇସାରିଲା ପରେ ଆମେ ପ୍ରସାଦ ସମସ୍ତଙ୍କ ଘରେ ଦେଇସାରି ତାପରେ ପ୍ରସାଦ ପାଇବୁ।
ହଁ, ଫାଇନାଲି ଓଷା ସରିଲା। ଆଉ ଷ୍ଟାର୍ଟ ହେଇଥିଲା ଆମର 7ଟାରେ, ଏବେ ସରିଲା ବେଳକୁ 9:30 ହେଇଗଲା। ଆଉ ଓଷା ସରିଲାଣି, ଆମେ ଏବେ ଯିବୁ। ଖାଲି ପ୍ରସାଦ ସବୁ କଟାକଟି ସରିଯାଇଛି, ଖାଲି ପ୍ରସାଦ ସମସ୍ତଙ୍କ ଘରେ ଟିକେ ବଣ୍ଟା ହେବ, ତାପରେ ଓଷା ସରିବ। ଆଉ ରଖୁଛି, ଗୁଡ୍ ନାଇଟ୍।